ବନ୍ଧା ହେଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଭୁବନେଶ୍ୱର ବାସଭବନରୁ ବିଧାୟକଙ୍କ ସହ 3 ସହଯୋଗୀଙ୍କୁ ଗିରଫ କଲା ଦେବଗଡ଼ ପୋଲିସ। ଗତକାଲି ତିଳେଇବଣି ବିଡିଓଙ୍କୁ ଆକ୍ରମଣ ନେଇ ହୋଇଥିଲା ଅଭିଯୋଗ। ପୁରୀ ଶ୍ରୀମନ୍ଦିରରେ ଅଘଟଣ। ସିଂହଦ୍ୱାର ଗୁମୁଟରୁ ଡେଇଁ କିନ୍ନରଙ୍କ ମୃତ୍ୟୁ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା। କଡ଼ା ସୁରକ୍ଷା ସତ୍ତ୍ୱେ ସେ କେମିତି ଗୁମୁଟକୁ ଚଢ଼ିଲେ, ଚର୍ଚ୍ଚା ଜୋର। କିଭ୍ରେ America House of Representative Speaker Ukraine ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟି ଯୁଦ୍ଧ ସ୍ଥିତି ନେଇ କଲେ ଆଲୋଚନା। ଏପଟେ ଓଡେଶା ବିମାନ ବନ୍ଦରକୁ ଧ୍ୱଂସ କଲା ରୁଷ ସେନା। ରୁଷର 23,500 ସୈନ୍ୟ ମୃତ। ବଡ଼ ଧରଣର ମୋବାଇଲ ସିମ୍ ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଢେଙ୍କାନାଳରୁ 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ ସହ 14,32,000 ଟଙ୍କା ଜବତ। ସାରା ଦେଶରେ ଚଳାଇଥିଲେ ଫ୍ରଡ୍ ସିମ୍ ରାକେଟ୍। ସମ୍ଭାବ୍ୟ ବାତ୍ୟାର ଦିଗ ନେଇ ଭିନ୍ନ ଭିନ୍ନ ଆକଳନ। ଆମେରିକୀୟ ମଡେଲ ଜିଏଫ୍ଏସ୍ର ପୂର୍ବାନୁମାନ, 10 ତାରିଖରେ ବିଶାଖାପାଟଣାରେ କରିବ ଲ୍ୟାଣ୍ଡଫଲ୍। ୟୁରୋପିଆନ୍ ମଡେଲ କହୁଛି ପାରାଦୀପ ବାଲେଶ୍ୱର ମଧ୍ୟରେ ହେବ ମାଡ଼। 6 ପରେ ସ୍ପଷ୍ଟ ହେବ, କହିଲା ଆଇଏମ୍ଡି। ଏବଂ ବାହାଘର ପାଇଁ ଏୟାରଲିଫ୍ଟ ହେଲେ ବିଏସ୍ଏଫ୍ ଯବାନ। ତଥାପି ଠିକ୍ ସମୟରେ ନିଜ ଗାଁ ଢେଙ୍କାନାଳ ଜିଲ୍ଲା ଭୁବନରେ ପହଞ୍ଚି ନ ପାରିବାରୁ ଘୁଞ୍ଚିଲା ବିବାହ ତାରିଖ। କାଲି ବିବାହ ପାଇଁ ଉତ୍ସବ ମୁଖର ପରିବେଶ।